Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏଗ୍ ଚିଲି। ଏହା ଗୋଟିଏ ନୂଆ ପ୍ରଣାଳୀରେ ମୁଁ ତିଆରି କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ପ୍ରଥମେ ମୁଁ ଗୋଟେ ବାଉଲରେ ପ୍ରାୟ 10ଟା ଅଣ୍ଡାକୁ ଭାଙ୍ଗି ନେଲି। ଆପଣମାନେ ଆପଣମାନଙ୍କ ପରିବାରର ଆବଶ୍ୟକ ଅନୁଯାୟୀ ଅଣ୍ଡା ନେଇପାରିବେ। ଅଣ୍ଡା ଭାଙ୍ଗି ସାରିଲା ପରେ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ଶେଷରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏଥିପାଇଁ ପକାଇଛି ଯେ ଅଣ୍ଡାରେ ଅଦା ରସୁଣ ପେଷ୍ଟର ଫ୍ଲେଭରଟା ରହିବ। ଏବେ ଅଣ୍ଡାରେ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ମୁଁ କଡ଼େଇରେ କିଛି ପାଣି ନେଇ ତାକୁ ଫୁଟିବା ପାଇଁ ମୁଁ ଘୋଡ଼େଇ ଦେବି। ଏବେ ଆଉ ଗୋଟେ ପାତ୍ରରେ କିଛି ତେଲ ମାରିବି ଏବଂ ସେଥିରେ ଅଣ୍ଡାର ବ୍ୟାଟରକୁ ଢାଳିଦେବି। ଚାଲନ୍ତୁ ଦେଖିବା ଏବେ ଆମର ପାଣି ଫୁଟିଲାଣି କି ନାହିଁ। ଏବେ ଆମର ପାଣି ଫୁଟିଗଲାଣି। ସେଥିରେ ମୁଁ ଗୋଟିଏ ଛାଞ୍ଚ ଦେବି। ଆପଣମାନେ ଚାହିଁଲେ ଅନ୍ୟ ଛାଞ୍ଚ ବି ନେଇପାରିବେ। ଅଣ୍ଡା ବ୍ୟାଟର ଥିବା ଜାଗାକୁ ଥୋଇ ତାକୁ ଧିମା ଆଞ୍ଚରେ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମର ଅଣ୍ଡା ସିଝିଗଲାଣି। ଏବେ ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ତାକୁ ବ୍ୟାଟରରେ ବୁଡ଼େଇ ଛାଣିବି। ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 1 ଚାମଚ, କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ସୋୟା ସସ୍ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ନେଇ ପାଣିରେ ଗୋଳେଇ ଦେଇଛି। ଏବେ ଭଲ ଭାବରେ ଗୋଳେଇ ହେଇଗଲାଣି। ତାପରେ ସେଥିରେ କଟା ହୋଇଥିବା ଅଣ୍ଡାକୁ ସେଥିରେ ବୁଡ଼େଇ ମୁଁ ତାକୁ ତେଲରେ ଛାଣିବି। ଆମର ଛଣା ସରିଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ କିଛି କଟା ପିଆଜ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଏବଂ କ୍ୟାପ୍ସିକମ୍ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି ଏବଂ କିଛି କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇ ରଖିଦେଇଛି। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରିଛି, ସେଥିରେ ରସୁଣ ଅଦାକୁ ଫ୍ରାଏ କରିଛି। ତାପରେ ସେଥିରେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ଭାଜି ଦେଇଛି। ତାପରେ କ୍ୟାପ୍ସିକମ୍ ଏବଂ ପିଆଜକୁ ପକାଇକି ଫ୍ରାଏ କରିଛି। ପିଆଜ କ୍ୟାପ୍ସିକମ୍ ଫ୍ରାଏ ହୋଇସାରିଲା ପରେ ସେଥିରେ ଛଣା ହୋଇ ରଖିଥିବା ଅଣ୍ଡାକୁ ପକାଇକି ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇବି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବି ଏବଂ କିଛି ସୋୟା ସସ୍ ପକାଇବି। ଆବଶ୍ୟକ ଅନୁଯାୟୀ ଚିଲି ସସ୍ ପକାଇବି, ଟମାଟୋ ସସ୍ ପକାଇବି ଏବଂ କିଛି ଫୁଡ଼୍ କଲର୍ ପକାଇବି ଏବଂ କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇ ତାକୁ ପକାଇକି ଭଲ ଭାବରେ ମିଶାଇ ଦେବି। ଏବେ ଆମର ଚିଲି ଏଗ୍ ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏହାକୁ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ଆମର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ପ୍ରଥମେ ଦେଖିପାରିବେ।